ବର୍ତ୍ତମାନ ଆମେ ସମସ୍ତେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ରହୁଛେ। ଅଧିକାଂଶ ସମୟ ଆମେ ଇଣ୍ଟରନେଟ୍ରେ ରହୁଛେ, ବ୍ୟାଙ୍କିଂ କରୁଛେ, ଗେମିଂ କରୁଛେ, ଅନଲାଇନରେ କାମ କରୁଛେ। ତେବେ ଆଜିକାଲି ଦେଖିବାକୁ ମିଳୁଛି ବହୁତ ପ୍ରକାର ଟ୍ରେଣ୍ଡରେ ସେମାନେ ଲୋକମାନଙ୍କୁ ଠକୁଛନ୍ତି। ଆମେ ସାଧାରଣତଃ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛେ କି କଲ୍ ଫରୱାର୍ଡିଂ, ଯେଉଁଟା କଲ୍ ଫରୱାର୍ଡିଂ ଗୋଟେ ନୂଆ ଟ୍ରେଣ୍ଡ ସେମାନଙ୍କର ରହିଛି। କଲ୍ ଫରୱାର୍ଡ କଲେ ସେମାନଙ୍କୁ ମଧ୍ୟ ଆମେ ଦେଖିବାକୁ ମିଳୁଛି। ମୁଁ ମଧ୍ୟ ଏକ୍ଜାମ୍ପଲ୍, ମୋର ଗୋଟେ ସାଙ୍ଗ ଗୋଟେ ଭିଡ଼ ଜାଗାରେ ଯାଇଥିଲା ଥରେ, ସେମାନେ ତା ମୋବାଇଲ ତାକୁ ଜଣେ ମାଗିଲା। ଦେଲା ପରେ ସେ ନିଜ ଗୋଟିଏ ମିନିଟ୍ ଭିତରେ ସେ ତାର ମୋବାଇଲରୁ କ'ଣ ସେ ଆକ୍ସେସ୍ କଲା, କ'ଣ କଲା, କିନ୍ତୁ ଅଧଘଣ୍ଟା ପରେ ତା ଆକାଉଣ୍ଟରୁ 30ରୁ 40 ହଜାର ଟଙ୍କା ସେ ଗାୟବ ହେଲା। ଆକ୍ଚୁଆଲି ଏଇ ଯେଉଁ ଟ୍ରେଣ୍ଡ ଚାଲିଛି କଲ୍ ଫରୱାର୍ଡିଂ, ଏଇଟା କ'ଣ?
ହଁ, ଦେଖନ୍ତୁ, କଲ୍ ଫରୱାର୍ଡିଂ ଗୋଟେ ଲେଟେଷ୍ଟ ପ୍ରକାର ସାଇବର କ୍ରାଇମ୍ ବର୍ତ୍ତମାନ ଚାଲିଛି। ସେଟା ଦି ପ୍ରକାର ହଉଛି। ଏକରେ ହଉଛି କ'ଣ ନା, ଆପଣ ଯେମିତି କହିଲେ, ଗୋଟେ ଭିଡ଼ ଜାଗାରେ କିଏ ଗୋଟେ ଧରନ୍ତୁ ମାଗିଲା ଯେ ଟିକେ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଟିକେ ବହୁତ ଅର୍ଜେଣ୍ଟ କଲ୍ ଅଛି, ମତେ ଟିକେ ଦିଅନ୍ତୁ ମୋବାଇଲଟା। ସେମିତି ନହେଲେ କ'ଣ ହଉଛି ନା, ଆପଣଙ୍କୁ ଫୋନ ଆସିବ ଯେ ମୁଁ ଗୋଟେ କଷ୍ଟମର କେୟାର, ମୋବାଇଲ କମ୍ପାନୀରୁ କଷ୍ଟମର କେୟାରରୁ କହୁଛି, ଆପଣଙ୍କର ନେଟୱାର୍କ ଖରାପ ଅଛି କି କିମ୍ବା ଆପଣଙ୍କ ନେଟ୍ ସ୍ଲୋ ଆସୁଛି କି? ପ୍ରାୟତଃ ସମସ୍ତଙ୍କର ନେଟୱାର୍କ ପ୍ରୋବ୍ଲେମ, ସମସ୍ତଙ୍କ ନେଟ୍ ସ୍ଲୋ, ସମସ୍ତେ ହଁ ତାହେଲେ ଆସୁଛି କହିଲା ପରେ ସେଇଭଳିଆ ମାନେ ଏଇ ଦି ପ୍ରକାର ମେଥଡରେ ସେମାନେ କଲ୍ ଫରୱାର୍ଡିଂ କରିଦିଅନ୍ତି। କେମିତି କରନ୍ତି? ଧରନ୍ତୁ ପ୍ରଥମ ଏକ୍ସାମ୍ପଲ, ଭିଡରେ ଜଣେ ମାଗିଲା ଆପଣଙ୍କୁ ମୋବାଇଲଟା ଦିଅନ୍ତୁ ବୋଲି, ଆପଣ ଦେଇଦେଲେ। ଦେଇଦେଲା ପରେ ସେ କଣ କରିବ, ଗୋଟେ କୋଡ ଅଛି, ଧରନ୍ତୁ ଡିଫରେଣ୍ଟ ପ୍ରୋଭାଇଡର ମାନଙ୍କ ଡିଫରେଣ୍ଟ ଫରୱାର୍ଡିଂ କୋଡ ଥାଏ। ଯେମିତି ଗୋଟେ *401* ଆଉ ଗୋଟେ ନମ୍ବର, ଯୋଉ ନମ୍ବରଟା ସେ ଲେଖିବ ସେ ନମ୍ବରକୁ ଫରୱାର୍ଡ ହେଇଯିବ କଲଟା। ସେ କଣ କରିବ, ଫ୍ରଡ ତାର ନିଜ ନମ୍ବରକୁ ଫରୱାର୍ଡ କରିଦବ। ଦେଇକି ସେ ଗୋଟିଏ ମିନିଟରେ ଦେଇଦେଲା, ଦେଇ ଦେଇକି ଆପଣଙ୍କୁ କହିଲା ଠିକ ଅଛି, ମୁଁ କଥା ହେଇଗଲି। ତାପରେ ସେ କଣ କରିବ ନା, ସେ ସଙ୍ଗେ ସଙ୍ଗେ ଯେତେବେଳେ କଲ୍ ଫରୱାର୍ଡିଂଟା ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଯୋଉଟା ଫୋନ ଆସିବ ସେ ସବୁ ଫୋନ ତା ପାଖକୁ ଯିବ, ଫ୍ରଡ ପାଖକୁ। ତାହେଲେ ଏଇଟା ସେ କାହିଁକି ଏମିତି କରନ୍ତି ନା, ଏମିତି କଲେ ସେ କଣ କରିବେ, ପ୍ରଥମେ ସେମାନେ କଣ କରିବେ ନା, ହ୍ୱାଟ୍ସଆପଟାକୁ ହ୍ୟାକ୍ କରିବେ ଏଇ କଲ୍ ଫରୱାର୍ଡିଂ ହେଇଗଲା ପରେ। କେମିତି ନା ଦେଖନ୍ତୁ, ସେ କଣ କରିବେ, ଗୋଟେ ନୂଆ ଗୋଟେ ମୋବାଇଲରେ ତାଙ୍କ କଣ କରିବେ, ହ୍ୱାଟ୍ସଆପଟାକୁ ଲୋଡ କରିବେ। ହ୍ୱାଟ୍ସଆପକୁ ଲୋଡ କଲା ପରେ ଦେଖିବେ ସମସ୍ତେ ସବୁବେଳେ ପଚାରିବ ଯେ ଆପଣଙ୍କର ମୋବାଇଲ ନମ୍ବରଟା କଣ। ସିଏ କଣ କରିବେ, ସେଇ ଯୋଉ ଭିକ୍ଟିମଙ୍କର, ଯୋଉ ଯାହାକୁ ସେମାନେ ଯାହାର କଲ୍ ଫରୱାର୍ଡିଂଟା କରିଥିବେ, ସେଇ ନମ୍ବରଟା ସେଇଠି ପୁଟ୍ କରିଦେବେ।
ସେଇ ନମ୍ବର
କଲେ କଣ ହବ ନା, ସିଏ ଗୋଟେ ଓଟିପି ଯିବ ତାଙ୍କ ପାଖକୁ। ଓଟିପି ଗଲା ପରେ କଣ ହୁଏ ନା, ଆଉ ଗୋଟେ ମିନିଟ ଯଦି ଆପଣ ଛାଡିଦେବେ ତାହେଲେ କଣ ହବ ନା, ଗୋଟେ କଲରେ ଓଟିପି ଯିବ। ଯେତେବେଳେ ସେମାନେ କଲରେ ଓଟିପି ଯିବ, କଲଟା ଫରୱାର୍ଡିଂ ହେଇକି ସେ ଫ୍ରଡ ପାଖକୁ ଚାଲିଯିବ। ହେଲେ ଓଟିପିଟା ସେ ଫ୍ରଡ ପାଇଗଲା। ପାଇଗଲା ପରେ ସେ କଣ କରିବ, ଆପଣଙ୍କ ହ୍ୱାଟ୍ସଆପଟାକୁ ହ୍ୟାକ୍ ହେଇଗଲା। ହ୍ୱାଟ୍ସଆପରେ ଦେଖନ୍ତୁ, ଆପଣଙ୍କର ଯେତିକି ସବୁ ଗ୍ରୁପରେ ମେମ୍ବର ଥିବେ, କିଏ କିଏ ଆପଣଙ୍କୁ ମେସେଜ, ମାନେ ଯୋଉମାନେ ଆପଣଙ୍କ ଗ୍ରୁପରେ ଥିବେ, ସମସ୍ତଙ୍କର ସେ ଆକ୍ସେସ ପାଇଯିବ। ଧରନ୍ତୁ ସେ ଗ୍ରୁପରେ ଆକ୍ସେସ ପାଇଗଲା, ଗୋଟେ ଗ୍ରୁପରେ ଆପଣଙ୍କର ଧରନ୍ତୁ 200 ଲୋକ ଅଛନ୍ତି। ସେ କଣ କରିବ, ସେ 200 ଲୋକଙ୍କୁ ସଙ୍ଗେ ସଙ୍ଗେ ମେସେଜ ପଠେଇବ ଯେ ମୁଁ ଗୋଟେ ଏବେ ମୋର ଗୋଟେ କ୍ରିଟିକାଲ ପ୍ରୋବ୍ଲେମ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଗୋଟେ ଜାଗାରେ ମାନେ ହସ୍ପିଟାଲାଇଜ ଅଛି, ଆଉ ମତେ 2-3 ହଜାର ଲେଖା ପଠା। ମାନେ କାହିଁକି ନା ସେଠି କମ ଟଙ୍କା ଲେଖନ୍ତି, ବେଶୀ ଲେଖନ୍ତିନି, ଲୋକ ଦେବେନି। ସେ 2-3 ହଜାର ହେଲେ ଯିଏ ସେ ଦେଇଦେବେ। ତାପରେ ଯଦି ବି କାହାର ଡାଉଟ ହେଲା, ସେ କଣ କରିବ, ଆପଣଙ୍କୁ କଲ୍ ବ୍ୟାକ୍ କରିବ ଆଉଥରେ ଯେ ଆରେ କଣ ହେଲା ସତରେ ୟାଙ୍କର କହିକି ଫୋନ କଲେ ବି ଯେହେତୁ କଲ୍ ଫରୱାର୍ଡିଂ ହେଇଯାଇଥିବ, ସେଇ ଫ୍ରଡ ପାଖରେ ହିଁ ଯାଇକି ଲାଗିବ।
ସେଇ କଲଟା ଲାଗିବ ଆଜ୍ଞା।
ଫ୍ରଡ କହିବ ଯେ ସାର୍, ମୁଁ ଡକ୍ଟର କହୁଛି କିମ୍ବା ଗୋଟେ ସାଙ୍ଗ କହୁଛି, ଆଉ ୟାଙ୍କର ମାନେ ହସ୍ପିଟାଲାଇଜ ହେଇଯାଇଛନ୍ତି, ଆଉ ଜଲ୍ଦି ପଇସା ଦିଅନ୍ତୁ।
Urgent ପଇସା
ଆଉ ଏତେ ଛାନିଆ କରିବ, ଜଲ୍ଦି କଣ 2000 ଟଙ୍କା ପାଇଁ ଆପଣଙ୍କ ସାଙ୍ଗଟାର ବହୁତ କ୍ରିଟିକାଲ ଅଛି କହିଲେ ଲୋକ 2-3 ହଜାର ତ ଦେଇଦେବେ। ଏମିତି ସେ କଣ କରିବେ, ଧରନ୍ତୁ 20-25 ଜଣ କି 50 ଜଣଙ୍କଠୁ ଟଙ୍କା ନେଇଯିବେ। ଏଇଟା ହେଲା ଆପଣଙ୍କର ହ୍ୱାଟ୍ସଆପରେ ସେମାନେ ଟଙ୍କା ନେଇଗଲେ। ତାପରେ କଣ କରିବେ, ସେମାନେ ବି ଚାହିଁଲେ ଗୁଗୁଲଟାକୁ ବି, ଆପଣଙ୍କର ଜିମେଲଟାକୁ ବି ହ୍ୟାକ୍ କରିପାରିବେ। ସେଇ ଅନ୍ କଲରେ ବି ଓଟିପି ଆସିବ। ତାପରେ ବି ଆପଣଙ୍କର ଫେସବୁକଟା ବି କରିଦେଇ ପାରିବେ, ଇଭେନ ବ୍ୟାଙ୍କ ଗୁଡାକ ବି କରିଦେଇ ପାରିବେ। ଯୋଉ ଯୋଉ ବ୍ୟାଙ୍କରେ ଆପଣଙ୍କ ଅନ୍ କଲରେ ଓଟିପି ଆସେ, ଆକାଉଣ୍ଟ ବି ଖାଲି କରିଦେବେ। ଆପଣ ଯୋଉଟା କହୁଥିଲେ ସାଙ୍ଗଙ୍କର ହେଇଛି, ମୁଁ ଭାବୁଛି ସେଇଆ ହେଇଥିବ। କାହିଁକିନା ସିଏ ଗୋଟେ ତାଙ୍କର ବ୍ୟାଙ୍କରୁ ଓଟିପି ଆସିଯାଇଥିବ, ଆସିଗଲା ପରେ ସେ ତାଙ୍କର ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଖାଲି କରିଦବ। ତାହେଲେ ୟାର ସଲ୍ୟୁସନ କଣ ନା, ଯଦି ଆପଣଙ୍କର ଏମିତି କଲ୍ ଫରୱାର୍ଡିଂ ହେଇଯାଇଛି, ଆଉ ପ୍ରଥମତଃ ଆପଣ ଦେଖିବେ ଭିଡ ଜାଗାରେ କିଏ ଯଦି ଆପଣଙ୍କୁ ମୋବାଇଲ ମାଗୁଛି, ଟୋଟାଲ ଦେବେନି। କଣ ଯଦି ଦବାକୁ ଧର ଚାହୁଁଛନ୍ତି, ଜଣଙ୍କୁ ହେଲ୍ପ କରିବେ, ତାହେଲେ କଣ କରିବେ ନା, ମୋବାଇଲକୁ ରଖିଥିବେ, ମୋବାଇଲ ପାଖରେ ରଖିଥିବେ।
ତାକୁ କହିବେ, ହଉ ତୋ ନମ୍ବର କହ, କୋଉ ନମ୍ବରକୁ ମୁଁ କଲ୍ କରିଦେବି। ଆଉ ବି ସ୍ପିକର ଅନ୍ ରଖିବେ। ରଖିଲେ ସିଏ ଯାହାଟା ବି ଆପଣଙ୍କର କହିବେ ବି ଆପଣ ଶୁଣିବେ। ନହେଲେ ବି ଧରନ୍ତୁ ତାକୁ ଦେଇଦେବେ, ଆପଣ କହିବେ ନମ୍ବର, ସେ ଗୋଟେ ନମ୍ବର ଲଗେଇଦେବ ଗୋଟେ କୁଆଡେ, କଣ କହିବ, କାହିଁକି ଆପଣ ରିସ୍କି। ଆପଣ କଲ୍ ସ୍ପିକର ଅନ୍ ରଖିବେ, ଆପଣ ଜାଣିବେ। ତାପରେ କଣ କରିବେ ନା, ଦେଖନ୍ତୁ ଯେ ଯେମିତି ଆପଣ ଧରନ୍ତୁ କାହାକୁ ଜଣେ ପେନ୍ ମାଗିଲା, ଆପଣ କଣ କରୁଛନ୍ତି? କ୍ୟାପ୍ଟା ରଖିକି ପେନ୍ଟା ଦଉଛନ୍ତି, ନହେଲେ ପେନ୍ ହଜୁଛି। ସେମିତି ମୋବାଇଲରେ ଆପଣ ଏହା କରିବେ, ସ୍ପିକରଟା ଅନ୍ କରିବେ, କହିବେ କଣ କହୁଛୁ କୁହ। କହିଲା ପରେ ସିଏ ଆପଣଙ୍କର ସେ ଯଦି ମନା କରିବ, ତାହେଲେ ତାକୁ ଟୋଟାଲ ଦେବେ ନାହିଁ, ଏକ। ତାପରେ ଦ୍ୱିତୀୟ, ଯଦି ଆପଣଙ୍କୁ ଏଇଭଳିଆ କଲ୍ ମାନେ ହେଇଯାଇଛି କଲ୍ ଫରୱାର୍ଡିଂ, ତାହେଲେ ଆପଣ କଣ କରିବେ ନା, ମାନେ ସେଟିଂ ଭିତରେ ଯାଇକି କଲ୍ଟା ମାନେ ଫରୱାର୍ଡିଂଟା ଡିଜେବଲ କରିବେ।
ଡିଜେବଲ କରିବେ।
ଅର୍ ଯୋଉ ପ୍ରୋଭାଇଡର, ଧରନ୍ତୁ ଏୟାରଟେଲ କି ବିଏସଏନଏଲ କି ଜିଓ, ଯୋଉ ପ୍ରୋଭାଇଡରଠୁ ଆପଣଙ୍କର ମାନେ ଆଣିଛନ୍ତି, ତାକୁ ନହେଲେ ଫୋନ କରିବେ, ସିଏ ଡିଜେବଲ କରିପାରିବ। ନହେଲେ ତାର କୋଡ ଅଛି। ଧରନ୍ତୁ 401 ଯଦି ଆପଣଙ୍କ କଲ୍ ଫରୱାର୍ଡିଂ ହଉଥିବ, 402 କି 403ରେ ଡିଜେବଲ ସେଇ ଜିନିଷ ଆପଣ ଯଦି କରିଦେବେ ସଙ୍ଗେ ସାଙ୍ଗେ, ତାପରେ କଣ ହବ ନା, ଆପଣଙ୍କର କଲ୍ଟା ଯୋଉ ଫରୱାର୍ଡ ହଉଥିବ ସେଟା ବନ୍ଦ ହେଇଯିବ।
Disable କରିପାରିବେ।
ତାପରେ ନେକ୍ସଟ ଷ୍ଟେପ୍ ହେଲା ଆପଣ ହ୍ୱାଟ୍ସଆପ୍ ଟାକୁ ରିକଭର କରିବେ। ଆଉ ସବୁବେଳେ ହ୍ୱାଟ୍ସଆପକୁ ଆପଣ ଯଦି ଟୁ ଫ୍ୟାକ୍ଟର ଭେରିଫିକେସନ କରିଥିବେ, ସମସ୍ତେ ମନେ ରଖିବା ଦରକାର, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ କରୁଛନ୍ତି ମାନେ ଟୁ ଷ୍ଟେପ୍ ଭେରିଫିକେସନଟା ମଷ୍ଟ। ଟୁ ଫ୍ୟାକ୍ଟର ଭେରିଫିକେସନ ବା ଟୁ ଷ୍ଟେପ୍ ଭେରିଫିକେସନ ଯଦି କରିଥିବେ, ଆପଣଙ୍କର ହ୍ୱାଟ୍ସଆପ୍ କେବେ ହ୍ୟାକ୍ ହବନି, ଫେସବୁକ୍ ହ୍ୟାକ୍ ହବନି କିମ୍ବା ଗୁଗୁଲ ବି, ଜିମେଲ ବି ହ୍ୟାକ୍ ହବନି।
ଟିକେ ବେଟର ସିକ୍ୟୁର ରହିବ।
ମାନେ ଡବଲ ଯୋଉ ଟୁ ଷ୍ଟେପ୍ ଭେରିଫିକେସନ ମାନେ ଡବଲ ଭେରିଫିକେସନ। ଯଦି ବି ଜଣେ ଆପଣଙ୍କ ପାସୱାର୍ଡ ଜାଣିଗଲା ବି, ଆଉ ଯୋଉ ସେକେଣ୍ଡ ପାସୱାର୍ଡ ପଚାରିବ ଯୋଉଟା, ସେଟା ଆପଣଙ୍କ ପାଖରେ ଥିବ, ଫ୍ରଡ ପାଖରେ ନଥିବ। ସେଥିପାଇଁ ଆପଣ ଗୋଟେ କମନ ଗୋଟେ ଗୋଲ୍ଡେନ ପ୍ରାକ୍ଟିସ ଗୋଟେ କରିଦିଅନ୍ତୁ ଏହା, ଯଦି ହ୍ୱାଟ୍ସଆପ୍ ୟୁଜ କରୁଛନ୍ତି, ଫେସବୁକ୍ ୟୁଜ କରୁଛନ୍ତି ବା ଇନଷ୍ଟାଗ୍ରାମ ୟୁଜ କରୁଛନ୍ତି, ଟୁ ଫ୍ୟାକ୍ଟର ଭେରିଫିକେସନ କରିଦିଅନ୍ତୁ। କହିଲେ ଏଇ ପ୍ରକାର ଫ୍ରଡ ଆପଣଙ୍କର ଫ୍ରଡରୁ ବଞ୍ଚିପାରିବେ।